ସାଇକ୍ଲୋନ୍ ପ୍ରିପାରେଟରୀ ମିଟିଂ ଯେଉଁଟା ଥିଲା, ସେଟା ଆମେ ରିସେଡ୍ୟୁଲ୍ କଲୁ। 4 ତାରିଖରେ ଆମେ ରଖିଛୁ। ଏଭ୍ରି ଗୋଟେ ଆନୁଆଲ୍ ଏକ୍ସରସାଇଜ୍ ଆମର ହୁଏ ସାଇକ୍ଲୋନ୍ ପ୍ରିପାରେସନ୍ ପାଇଁ। ତାକୁ ଆମେ ଯେହେତୁ ସାଇକ୍ଲୋନ୍ ଫନି ବିଷୟରେ କିଛି ଆଡ଼ଭାନ୍ସ ୱାର୍ଣ୍ଣିଂ ଆମକୁ ମିଳିଲା, ଆମେ ତାକୁ ଆଜି ରିସେଡ୍ୟୁଲ୍ କରିଥିଲୁ। ବର୍ତ୍ତମାନ ସୁଦ୍ଧା ମିଳିଥିବା ଯେଉଁ ସୂଚନା ଅଛି ଆଇଏମ୍ଡିର ଏବଂ ୟୁଏସ୍ ନେଭିର ଫୋରକାଷ୍ଟ ଅନୁସାରେ, ବର୍ତ୍ତମାନ ସେଟା ଇଣ୍ଡିଆର କୋଷ୍ଟକୁ କୌଣସି ଜାଗାରେ କ୍ରସ୍ କରୁନାହିଁ, କିନ୍ତୁ ଇଣ୍ଡିଆର କୋଷ୍ଟ ପାଖ ଦେଇକି ସେଟା ଯାଉଛି ଏବଂ 3 ତାରିଖ ଫୋର୍ଥ ଥର୍ଡ଼ ଯାଏଁ ପାଥଟା ତାର ଦେଇଛନ୍ତି ସେମାନେ। ସୋ ଆମେ ଗୋଟେ କ୍ଲୋଜ୍ ୱାଚ୍ ରଖିଛୁ ସିଚୁଏସନ୍ ଉପରେ ଏବଂ ଯାହା ଯାହା ପ୍ରିକସନାରୀ ଷ୍ଟେପ୍ ନେବା କଥା ତାକୁ ଆମେ ଇନିସିଏଟ୍ କରିଦେଇଛୁ। ମତ୍ସ୍ୟଜୀବୀମାନଙ୍କୁ ଆମେ ଅଲରେଡ଼ି ସତର୍କ କରିଦେଇଛୁ ଯେ ବର୍ତ୍ତମାନ ସେମାନେ ଯାଇପାରିବେନି ସମୁଦ୍ର ଭିତରକୁ। ବର୍ତ୍ତମାନ ଆମର 20ଟି ଓଡ୍ରାଫ୍ ଟିମ୍ ଫଙ୍କସନାଲ୍ ହେଇଯାଇଛି। ଗତ ବର୍ଷ ଯାଏଁ ତା 10ଟି ଟିମ୍ ଥିଲା, ତାକୁ ଏବେ ଡବଲ୍ କରିକି ଏବେ 20ଟି ଟିମ୍ ଫଙ୍କସନାଲ୍ ଅଛି ଏବଂ ଏନ୍ଡିଆର୍ଏଫ୍ର ବି 12ଟି ୟୁନିଟ୍ ଫଙ୍କସନାଲ୍ ଅଛି ଓଡ଼ିଶାରେ। ଏବଂ ଆମେ ଆଶା କରୁଛୁ ଯେ କୌଣସି ଅସୁବିଧା ହେଲେ ବି ଆମେ ରାଜ୍ୟ ସରକାର ତରଫରୁ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବୁ।
ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ପାର୍ଟିକୁଲାରଲି ଆମେ ଯାହା ଦେଖୁଛୁ ଯେ ଆଇଏମ୍ଡି କହିଛନ୍ତି ଯେ 2 ତାରିଖ ସକାଳଠୁ ଆପଣଙ୍କର ଓଡ଼ିଶା କୋଷ୍ଟରେ, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 40ରୁ 50 କିଲୋମିଟର ଏବଂ ଗାଷ୍ଟିଂ ସ୍ପିଡ଼ 50 କିଲୋମିଟର ପର ଆୱାର ଏବଂ ତା ପରଦିନଠୁ ଆଉ ଟିକେ ସ୍ପିଡ଼ ବଢ଼ିବ। ଏବଂ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ଟ କରିଛି 4 ତାରିଖ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମର ଗତିପଥ ଉପରେ ଏବଂ ଏହି ସୂଚନା ମଧ୍ୟ ସେମାନେ ଅପଡ଼େଟ୍ କରିବେ ଏବଂ 4 ତାରିଖ ପରେ ସାଇକ୍ଲୋନ୍ କୁଆଡ଼େ ଯିବ ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେବ। ବିଶେଷ କରିକି ଆମେ ସାଉଥ ଓଡ଼ିଶା ଏବଂ କୋଷ୍ଟାଲ ଜିଲ୍ଲା ଗୁଡ଼ାମାନଙ୍କୁ ସୂଚନା ପ୍ରଦାନ କରିଛୁ ଏବଂ ଆମର ଯେଉଁ 880ଟି ସାଇକ୍ଲୋନ୍ ସେଲ୍ଟର ଅଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି। 100।